ଯେଉଁ ସମୟରେ ପଢ଼ିବା କଥା, ଯେଉଁ ସମୟ ଜୀବନ ନିର୍ମାଣ କରିବାର ସମୟ, ଯେଉଁ ସମୟରେ ଜୀବନକୁ ଗଢ଼ି ତୋଳିକି ଆଗକୁ ବଢ଼ିବାର ସମୟ, ସେ ସମୟରେ 20-22 ବର୍ଷର ଯୁବକଟି ଆଜି ସ୍ୱପ୍ନ ଦେଖୁଛି, ମୋତେ ଗୋଟେ ସୁନ୍ଦରୀ ଗାର୍ଲଫ୍ରେଣ୍ଡ ଦରକାର। ଝିଅଟିଏ ସ୍ୱପ୍ନ ଦେଖୁଛି, ମୋତେ ବୟଫ୍ରେଣ୍ଡ ଦରକାର। ପୁଅ ଭାବୁଛି, ଯଦି ମୋତେ ସୁନ୍ଦରୀ ଝିଅଟେ ମିଳିଯିବ, ମୁଁ ତାକୁ ହୋଟେଲ ନେଇକି ଯିବି, ପାର୍କ ନେଇକି ଯିବି, ତାକୁ ସିନେମା ଦେଖିବାକୁ ନେବି, ଲଙ୍ଗ୍ ଡ୍ରାଇଭ୍ରେ ତାକୁ ନେଇକି ଯିବି, ଯାହା କହିବ ତା ପାଇଁ ସବୁ କିଛି କରିଦେବି। ଝିଅ ଭାବୁଛି, ଯଦି ମୋତେ ସ୍ମାର୍ଟ ବୟଫ୍ରେଣ୍ଡଟେ ମିଳିବ, ମୁଁ ତା ପାଇଁ ଦୁନିଆ ଛାଡ଼ିଦେବି। ଏ କଥା ବାହାଘର ପରେ ହେବା ଦରକାର, ପଢ଼ୁଥିବା ସମୟରେ ନୁହଁ, ଜୀବନକୁ ନିର୍ମାଣ କରିବା ସମୟରେ ନୁହଁ। ଜୀବନର ମୂଲ୍ୟବାନ ସମୟକୁ ନଷ୍ଟ କରି ଏ ଚକ୍କରରେ ପଡ଼ିବା କଥା ନୁହଁ। ପୁଅ ଝିଅ ବିଷୟରେ ଜାଣିନି, ଝିଅ ପୁଅ ବିଷୟରେ ଜାଣିନି, ପାଠ ପଢ଼ା ବୟସରେ ପ୍ରେମ ହେଇଯାଉଛି। ପ୍ରେମ ଆତ୍ମା ସହିତ ହୁଏ, ଶରୀର ସହିତ ନୁହଁ। ଶରୀର ସହିତ ଯାହା ହୁଏ ସେ ଆକର୍ଷଣ, ସେ ଶାଶ୍ୱତ ନୁହଁ। ଏ କଥା ଆମେ ସମସ୍ତେ ବୁଝିବା ଦରକାର। ଦିନ ଥିଲା ପଡ଼ିଶା ଘର ଆମ ଘରର ଅଂଶ ହେଇକି ଥିଲା, ପଡ଼ିଶା ଘର ତରକାରୀ ଆମ ଘରକୁ ଆସୁଥିଲା, ପଡ଼ିଶା ଘର ଲୋକଙ୍କ ସହିତ କେତେ ସ୍ନେହ ସମ୍ପର୍କ, ବିଶ୍ୱାସ, ଭଲ ପାଇବା ଆମର ଥିଲା। ଆଜି ପଡ଼ିଶା ଘର ଦୂର କଥା ଭାଇ, ନିଜ ଘର ପଡ଼ିଶା ଘରଠାରୁ ଅଧିକା ଲାଗୁଛି। ଆମେ ଏକଥା କେଉଁଠି ଦେଖିନଥିବା, 45-50 ବର୍ଷର ଲୋକଟିଏ କେଉଁଠି ଗୋଟେ ଓମେନ୍ସ କଲେଜ ଫ୍ରଣ୍ଟରେ ଛିଡ଼ା ହେଇଥିବ, ବାଇକ୍ରେ ଚକ୍କର କାଟୁଥିବ, ଷ୍ଟାଇଲ୍ ମାରୁଥିବ, କିଛି ଅଲଗା ଉଦ୍ଦେଶ୍ୟ ଥିବ, ସ୍ପଷ୍ଟ ଭାବରେ କହିବାକୁ ଗଲେ କେଉଁ ଝିଅକୁ ପଟେଇବାର ବ୍ୟବସ୍ଥା କରୁଥିବ। ଆମେ ଏକଥା କେଉଁଠି ଦେଖିନଥିବା, 80-85 ବର୍ଷର ବୁଢ଼ୀଟିଏ ହ୍ୱାଟ୍ସଅପ୍, ଫେସବୁକ୍, ମେସେଞ୍ଜରରେ ସମୟ ଅତିବାହିତ କରୁଥିବ, ରାତି ଅଧ ଯାଏ ମୋବାଇଲରେ ଗେମ୍ ଖେଳୁଥିବ, ଅଧିକାଂଶ ସମୟ ମୋବାଇଲରେ ଯାଉଥିବ। ଏ କଥା ଯଦି ବି ହେଉଥିବ, କମ୍ ହେଉଥିବ, ନ ହେଉଥିବ କହିଲେ ଚଳେ। ପ୍ରାୟ ଅଧିକାଂଶ ଯୁବ ସମାଜଙ୍କର, ଯୁବବର୍ଗଙ୍କର ଏଇସବୁ କାମ। ଫେସବୁକ୍ରେ ଅଧିକା ସମୟ ଧ୍ୟାନ, ପଢ଼ା ବହିରେ କମ୍ ସମୟ ଧ୍ୟାନ। 90% ଯୁବକ ଯୁବତୀ ତାଙ୍କ ଜୀବନର ମୂଲ୍ୟବାନ ସମୟକୁ ମୋବାଇଲ ପଛରେ ବର୍ବାଦ କରିଦେଉଛନ୍ତି। ମୁଁ 100% କଥା କହୁନି। ମୋବାଇଲ ବ୍ୟବହାର କରିବା କିଛି ଖରାପ କଥା ନୁହଁ, କିନ୍ତୁ ଅପବ୍ୟବହାର ନ ହେବା ଦରକାର। ବାପ ପୁଅ ଭିତରେ ସମ୍ପର୍କ କମଜୋର ହେଇଯାଉଛି, ସ୍ୱାମୀ ସ୍ତ୍ରୀ ଝଗଡ଼ା ସାରା ରାଇଜ ଜାଣୁଛି। ବିଭିନ୍ନ ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ ଆମେ ଅନେକ କଥା ଦେଖିବାକୁ ପାଉଛନ୍ତି। ଅଜାଗା ଘା ଦେଖି ହେଉନି କି ଦେଖେଇ ହେଉନି। କେଉଁଠି ବାପାଟିଏ ଆଖିର ଲୁହକୁ ଚାପିକି ରଖୁଛି ତ, ହୃଦୟର କୋହକୁ ଚାପିକି ରଖୁଛି ତ, କେଉଁଠି ମାଟିଏ ରାତି ଅଧରେ ଶୋଇପାରୁନି। ନର୍ମାଲ ବିପି ଥିବା ବାପା ମା ପରିଶାନ ହେଉଛନ୍ତି, ପୁଅ ପାଇଁ ବ୍ଲଡ଼ ପ୍ରେସର ଆକାଶକୁ ଛୁଇଁ ଯାଉଛି। କେଉଁଠି ନା କେଉଁଠି ଆମ ସଂକୀର୍ଣ୍ଣ ମନୋଭାବ, ଛୋଟିଆ ହୃଦୟ ଆଜି ଆମ ମାନବିକତାକୁ ମାରିଦେଉଛି। ଏକ ବର୍ଷ 12 ମାସ, ପ୍ରେମ ମାନେ ସର୍ବନାଶ। ଏକ ବର୍ଷ 365 ଦିନ କାନ୍ଦୁଥିବ ଭାଇ ରାତି ଦିନ। ତେଣୁ ପ୍ରେମ ଚକ୍କରରେ ନ ପଡ଼ି, ଆଲତୁ ଫାଲତୁ କଥାରେ ନ ପଡ଼ି ମସ୍ତ ରହିବା ଜୀବନ ଯାକ, ଖୁସିରେ ରହିବା ଜୀବନ ଯାକ। ପ୍ରେମ କରିବା ତ ବହି ସହିତ ପ୍ରେମ କରିବା, ଜୀବନ ନିର୍ମାଣ ହେଇଯିବ, ସଫଳତା ମିଳିବ, ଜ୍ଞାନ ମିଳିବ, ଯୋଗ୍ୟତା ମିଳିବ। କେଉଁ ଝିଅ ସହିତ ପ୍ରେମ ଚକ୍କରରେ ପଡ଼ି ଯଦି ଏ କଥା ମିଳୁଛି ତ ଭଲ କଥା, ନାହିଁ ତ ମାଲ ମହୁ ଜୀବନ ମାଟି କଥାରେ କୁହାଯାଏ, ଜୀବନ ବର୍ବାଦ ହେଇଯିବ। ତେଣୁ ଜୀବନକୁ ଗଢ଼ି ତୋଳିବା ପାଇଁ ଆମେ ଯେଉଁ ସମୟରେ ଯେଉଁ କଥା କରିବା ଦରକାର, ସେଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଜଣେ ଯୁବକ ହିସାବରେ ଆମେ ସେଥିପ୍ରତି ସଚେତନ ରହିବାର ଆବଶ୍ୟକତା ରହିଛି। ଛୋଟ ଛୋଟ କଥାରେ ବେଳେବେଳେ ମାନ ଅଭିମାନ ଆରମ୍ଭ ହୋଇଯାଏ, ଯାହାର ପରିଣାମ ସ୍ୱରୂପ ଜୀବନ ଦୁଃଖଦାୟକ ହୋଇଯାଏ, କଷ୍ଟଦାୟକ ହୋଇଯାଏ। ଟିକେ ଚିନ୍ତା କରିବା, ଯଦି ମାନ ଅଭିମାନ କରି ପରିଣାମ ସ୍ୱରୂପ ଆମେ କଷ୍ଟ ପାଉଛନ୍ତି, ତାହେଲେ କାହିଁକି ମାନ ଅଭିମାନ ଭିତରେ ବଞ୍ଚିବା? କାହିଁକି ସ୍ନେହ ସମ୍ପର୍କକୁ ନେଇ ନ ବଞ୍ଚିବା? କାହିଁକି ଭଲ ପାଇବାକୁ ନେଇ ନ ବଞ୍ଚିବା? ଛୋଟିଆ ଛୋଟିଆ କଥାରେ ଯେତେବେଳେ ମାନ ଅଭିମାନ ହେଇଯାଏ, ସମ୍ପର୍କ ଭିତରେ ତିକ୍ତତା ହେଇଯାଏ, ଫାଟ ସୃଷ୍ଟି ହେଇଯାଏ, ଏମିତି ଅନେକ ଅଘଟଣ ଜୀବନରେ ଘଟିଯାଏ। ଟିକେ ଏକଥା ଭାବିବା, ଯେଉଁ ଲୋକ ସହିତ ଆମେ ମାନ ଅଭିମାନ କରୁଛନ୍ତି, ସମୟ ଦିନେ ଆସିବ ସେ ଲୋକ ଆମ ପାଖରୁ ଚାଲିଯିବ। ନା ସିଏ ଭଗବାନ ନା ଆମେ ଭଗବାନ। ତା ଭିତରେ ଭୁଲ ଅଛି, ଆମ ଭିତରେ ଭୁଲ ଅଛି, ଦୋଷ ତ୍ରୁଟି ସମସ୍ତଙ୍କ ଭିତରେ ଅଛି। ଦୋଷ ତ୍ରୁଟିକୁ ସୁଧାରିବା, ଯାହା ଭଲ ହୋଇପାରିବ ସେ ପାଇଁ ଚେଷ୍ଟା କରିବା। ଆମେ ମାନ ଅଭିମାନ ଠାରୁ ବଞ୍ଚିତ ହୋଇ ଯଦି ସ୍ୱାଭିମାନକୁ ନେଇ ବଞ୍ଚିବା, ଜୀବନ ସୁନ୍ଦର ହେଇଯିବ। ମଣିଷ ଆଜି କେତେ ଗର୍ବ ଅହଙ୍କାରକୁ ନେଇ ବଞ୍ଚିଛି। ସମସ୍ତେ ନୁହନ୍ତି, କିନ୍ତୁ କମ୍ ନାହାନ୍ତି। କାହାର ଧନ ସମ୍ପତ୍ତିକୁ ନେଇ ଗର୍ବ ଅହଙ୍କାର। ଯେତେବେଳେ ମଣିଷ ପାଖରେ ଧନ ସମ୍ପତ୍ତି ନଥାଏ, ତାକୁ କେହି ଚିହ୍ନି ପାରନ୍ତି ନାହିଁ। ଆଉ ସେଇ ମଣିଷଟି ଯେତେବେଳେ ଧନୀ ହେଇଯାଏ, ସିଏ ବି କାହାକୁ ଚିହ୍ନି ପାରେ ନାହିଁ। କାହାର ଧନ ସମ୍ପତ୍ତିକୁ ନେଇ ଅହଙ୍କାର, କାହାର ଯୋଗ୍ୟତାକୁ ନେଇ ଅହଙ୍କାର, କାହାର ସୌନ୍ଦର୍ଯ୍ୟକୁ ନେଇ ଅହଙ୍କାର, କାହାର ପଦ ପ୍ରତିଷ୍ଠାକୁ ନେଇ ଅହଙ୍କାର, ଏମିତି ଅନେକ ଅହଙ୍କାରରେ ମଣିଷ ବଞ୍ଚିଛି। ଏ ଗର୍ବ ଅହଙ୍କାର ମଣିଷ କାହିଁକି କରୁଛି? ଏଇଥିପାଇଁ ମଣିଷ ଗର୍ବ ଅହଙ୍କାର କରୁଛି କି ମଣିଷକୁ ସେ କଥା ମନେ ନାହିଁ, ଦିନେ ମୋତେ ଏ ଦୁନିଆରୁ ବିଦାୟ ନେବାକୁ ପଡ଼ିବ। ଯେଉଁଦିନ ମଣିଷ ଏ କଥାରେ ସ୍ପଷ୍ଟ ହେଇଯିବ, କି ମୋତେ ଦିନେ ଦୁନିଆରୁ ବିଦାୟ ନେବାକୁ ପଡ଼ିବ, ମୁଁ ଏ ଦୁନିଆ ଛାଡ଼ି ଦିନେ ଚାଲିଯିବି, ଜୀବନ ନାଟକର ଦିନେ ଯବନିକା ପଡ଼ିବ, ସେଦିନ ମଣିଷ ଗର୍ବ ଅହଙ୍କାର କାହିଁକି କରିବ? ସେଦିନ କାହିଁକି ଗର୍ବ ଅହଙ୍କାରକୁ ନେଇ ବଞ୍ଚିବି, ଏ କଥା ମଣିଷ ଭାବିବ। ସେ କଥା ଆଜି ମଣିଷ ଭୁଲି ଯାଇଛି। ଆମ ଜୀବନରେ ଛୋଟ ଛୋଟ କଥାକୁ ନେଇ ଯଦି ଆମେ ଅଭିମାନ କରିବା, ସେ ଅଭିମାନ କେବେ ବି ଆମକୁ ଉପରକୁ ଉଠାଇ ଦେବନି। ଆଉ ଆମ ଜୀବନରେ ଯଦି ଆମେ ସ୍ୱାଭିମାନକୁ ନେଇ ବଞ୍ଚିବା, ସେ ସ୍ୱାଭିମାନ ଆମକୁ କେବେ ତଳକୁ ଖସେଇ ଦେବନି। ତେଣୁ ଆମ ଜୀବନରେ ଆମେ ଅଭିମାନକୁ ଛାଡ଼ିଦେବା, ସ୍ୱାଭିମାନକୁ ନେଇ ବଞ୍ଚିବା। ଆମେ ଜଣେ ସ୍ୱାଭିମାନୀ ମଣିଷ ହେବାର ଆବଶ୍ୟକତା ଅଛି। ଆମ ଜୀବନରେ ଆମେ କେତେ ଖାଉଛନ୍ତି ଏ ବଡ଼ କଥା ନୁହଁ, ଆମେ କେତେ ହଜମ କରିପାରୁଛନ୍ତି ଏ ହେଉଛି ବଡ଼ କଥା। ଆମ ଜୀବନରେ କେତେ ପଢ଼ୁଛନ୍ତି ବଡ଼ କଥା ନୁହଁ, ପଢ଼ୁଥିବା ପାଠକୁ ଆମେ କେତେ ମନେ ରଖିପାରୁଛନ୍ତି, କେତେ ବୁଝିପାରୁଛନ୍ତି, ତାହା ହେଉଛି ବଡ଼ କଥା। ଆମ ଜୀବନରେ କେତେ ରୋଜଗାର କରୁଛନ୍ତି ତାହା ବଡ଼ କଥା ନୁହଁ, ରୋଜଗାର କରୁଥିବା ଅର୍ଥକୁ ଆମେ କେତେ ଭଲ କାମରେ ଲଗାଇ ପାରୁଛନ୍ତି ତାହା ହେଉଛି ବଡ଼ କଥା। ଆମ ଜୀବନରେ ଆମେ କେତେ ସମ୍ପର୍କ ଯୋଡ଼ୁଛନ୍ତି ବଡ଼ କଥା ନୁହଁ, ଆମେ ଯେଉଁ ସମ୍ପର୍କ ଯୋଡ଼ୁଛନ୍ତି ସେ ସମ୍ପର୍କକୁ କେତେ ରକ୍ଷା କରିପାରୁଛନ୍ତି ତାହା ଆମ ଜୀବନ ପାଇଁ ବଡ଼ କଥା। ଆମେ ସମସ୍ତେ ଜାଣିଛନ୍ତି ଏ ଦୁନିଆରୁ ଦିନେ ଆମେ ବିଦାୟ ନେବା, ଜୀବନର ସୂର୍ଯ୍ୟ ଦିନେ ଅସ୍ତମିତ ହେଇଯିବ, ଆମ ସମସ୍ତଙ୍କୁ ଦିନେ ବିଦାୟ ନେବାକୁ ପଡ଼ିବ, ଆମେ ସମସ୍ତେ ଦିନେ ବିଦାୟ ନେବା। କିନ୍ତୁ ଆମେ ଏମିତି ବଞ୍ଚିଛନ୍ତି ଯେମିତି ଆମେ ଅମର ହେଇକି ରହିବା। ପିଲାବେଳେ ଆମ ପାଖରେ ସମୟ ଥିଲା, ଶକ୍ତି ଥିଲା, କିନ୍ତୁ ପାଖରେ ପଇସା ନଥିଲା। ମା ଟଙ୍କାଟିଏ ଦେଉଥିଲା, ସେ ଟଙ୍କାଟିଏ ଆମକୁ ଲକ୍ଷେ ଟଙ୍କା ଭଳିଆ ଲାଗୁଥିଲା। ସେତେବେଳେ ଆମ ପାଖରେ କିଛି ନଥିଲା, କିନ୍ତୁ ବହୁତ କିଛି ଥିଲା ଭଳିଆ ଲାଗୁଥିଲା। ଆମେ ସେତେବେଳେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଉଠାଉଥିଲେ, ଜୀବନ କିନ୍ତୁ ରଙ୍ଗୀନ ଥିଲା। ଆଜି ରଙ୍ଗୀନ ଫଟୋ ତ ବହୁତ ଉଠାଉଛନ୍ତି, କିନ୍ତୁ ଜୀବନଟା କେଉଁଠି ନା କେଉଁଠି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଭଳିଆ ଲାଗୁଛି। ତେଣୁ ଗର୍ବ ଅହଙ୍କାର କରି ବଞ୍ଚୁଥିବା ମଣିଷ ଆମେ ଆସନ୍ତୁ ଅହଙ୍କାର ନୁହଁ, ଭଲ ସଂସ୍କାରକୁ ନେଇ ବଞ୍ଚିବା। ଯେଉଁ ସଂସ୍କାର ଆମକୁ ଶିଖେଇ ଦେବ ବସୁଧୈବ କୁଟୁମ୍ବକମ୍, ଯେଉଁ ସଂସ୍କାର ଆମକୁ ଶିଖେଇ ଦେବ ପରୋପକାରାୟ ସ୍ୱର୍ଗାୟ, ଯେଉଁ ସଂସ୍କାର ଆମକୁ ଶିଖେଇ ଦେବ ମାନବ ସେବା ହିଁ ମାଧବ ସେବା, ଯେଉଁ ସଂସ୍କାର ଆମକୁ ଶିଖେଇ ଦେବ ପରସ୍ପର ସ୍ନେହ ସମ୍ପର୍କ ବିଶ୍ୱାସକୁ ନେଇ ବଞ୍ଚିବା। ଯାହାକୁ ପଚାରିବ ମୁଁ ବହୁତ ବ୍ୟସ୍ତ। ଆମେ ବ୍ୟସ୍ତ ହେବା ଭଲ, କିନ୍ତୁ ଅସ୍ତବ୍ୟସ୍ତ ନ ହେବା ଦରକାର। ଗୋଟେ ଦୁଃଖଦ ପରିସ୍ଥିତି ଭିତରେ ଜଣେ ବ୍ୟକ୍ତି କେମିତି ସୁଖ ପାଇପାରିଲେ, ଗୋଟେ ବିପଦ ପରିସ୍ଥିତି ଭିତରେ କେମିତି ନିଜ ଜୀବନରେ ପରିବର୍ତ୍ତନ ଆଣିପାରିଲେ, ମନକୁ ପରିବର୍ତ୍ତନ କରି, ଗୋଟେ ଛୋଟିଆ କଥାଟି ଆପଣମାନଙ୍କୁ କହିବାକୁ ଚାହିଁବି। ଭଲ ମଣିଷଟିଏ ହେବା ପାଇଁ ଖୁସିକୁ ସେଭ୍ କରିବା, ଦୁଃଖକୁ ଡିଲିଟ୍ କରିବା, ସମ୍ପର୍କକୁ ରିଚାର୍ଜ କରିବା, ଦୋସ୍ତିକୁ ଡାଉନଲୋଡ଼ କରିବା। ଦେଖିବା ଆମ ଜୀବନର ରିଙ୍ଗଟୋନ୍ କେମିତି ଲାଗୁଛି ସୁରିଲା ସୁରିଲା। ଟେନସନ୍କୁ ଭୁଲିଯିବା, ଦୁଃଖ କଷ୍ଟ ଯନ୍ତ୍ରଣାକୁ ବାଏ ବାଏ କରିଦେବା। ବିଷାଦରେ କାହିଁକି 100 ବର୍ଷ ବଞ୍ଚିବା, କଷ୍ଟରେ କାହିଁକି 100 ବର୍ଷ ବଞ୍ଚିବା, ଯନ୍ତ୍ରଣାରେ କାହିଁକି 100 ବର୍ଷ ବଞ୍ଚିବା? 10 ଦିନ ହଉ ପଛେ, 10 ମିନିଟ୍ ହଉ ପଛେ, 10 ବର୍ଷ ହଉ ପଛେ, ଆନନ୍ଦରେ ବଞ୍ଚିବା, ଖୁସିରେ ବଞ୍ଚିବା। ପିଲାଦିନେ ସମୟ ଥିଲା, ଶକ୍ତି ଥିଲା, ପଇସା ନଥିଲା। ଯୌବନରେ ଶକ୍ତି ଅଛି, ପଇସା ଅଛି, ସମୟ ନାହିଁ। ବାର୍ଦ୍ଧକ୍ୟ ଅବସ୍ଥାରେ ସମୟ ଅଛି, ପଇସା ଅଛି, କିନ୍ତୁ ଶକ୍ତି ନାହିଁ। ତେଣୁ ଜୀବନରେ ଯେଉଁ ସମୟ ଆମ ପାଇଁ ମିଳିଛି, ସେ ସମୟକୁ ଆମେ ଆନନ୍ଦରେ କାଟିବା ଦରକାର, ତାର ସଦୁପଯୋଗ କରିବା ଦରକାର। ମାନବିକତା ଠାରୁ ବଡ଼ ଧର୍ମ କିଛି ନାହିଁ। ଆମ ଭିତରେ ଶୋଇ ପଡ଼ିଥିବା ମଣିଷ ପଣିଆକୁ ଆସନ୍ତୁ ଜାଗ୍ରତ କରିବା। ମନ୍ଦିର ଯାଇ ଅନେକ ଦୀପ ତ ଜାଳୁଛନ୍ତି, ଆସନ୍ତୁ ମାନବିକତାର ଦୀପଟିଏ ଜାଳିବା, ମାନବିକତାରେ ପରିପୂର୍ଣ୍ଣ ଗୋଟେ ନୂଆ ଦୁନିଆ ଗଢ଼ିବା, ଆମ ଜୀବନକୁ ସୁନ୍ଦର କରିବା। ମାଟି ଦୀପଟିଏ ରାତିର ଅନ୍ଧକାର ସହିତ ଲଢ଼େଇ କରୁଛି, ଆମେ ତ ସୃଷ୍ଟିର ରଚୟିତାଙ୍କ ଦୀପ, ଆମେ କେଉଁ କଥାକୁ କାହିଁକି ଡରିବା? ଆସନ୍ତୁ ନିର୍ଭୟ ହେଇ ବଞ୍ଚିବାକୁ ଚେଷ୍ଟା କରିବା, ଧୈର୍ଯ୍ୟ ଧରି ବଞ୍ଚିବାକୁ ଚେଷ୍ଟା କରିବା, ଖରାପ ରାସ୍ତାରୁ ନିବୃତ୍ତ ରହିବାକୁ ଚେଷ୍ଟା କରିବା, ଭଲ ରାସ୍ତାରେ ଚାଲିବାକୁ ଆଗଭର ହେବା, ଭଲ ମଣିଷଟିଏ ହେବାର ରାସ୍ତାକୁ ପ୍ରଶସ୍ତି କରିବା, ଆମେ ଭଲ ମଣିଷଟିଏ ହେବା। ଲୁହକୁ କାଲିକି ରଖିବା, ଆଜି ପାଇଁ ହସିକି ବଞ୍ଚିବା। ପ୍ରତାରଣା କାଲିକି ରଖିବା, ଆଜି ପ୍ରେମକୁ ନେଇ ବଞ୍ଚିବା। ଘୃଣା କାଲିକୁ ରଖିବା, ଆଜି ଭଲ ପାଇବାକୁ ନେଇ ବଞ୍ଚିବା। ଆସନ୍ତୁ ଆଜି ଯେଉଁ ସମୟ ମିଳିଛି ତାର ସଦୁପଯୋଗ କରିବା। ଏ ଯେଉଁ ଜୀବନ ମିଳିଛି, ଜୀବନର ସଦୁପଯୋଗ କରିବା। ପିଲାଦିନର ସମୟ ଯୌବନରେ ମିଳିବନି, ଯୌବନର ସମୟ ବାର୍ଦ୍ଧକ୍ୟରେ ମିଳିବନି। ତେଣୁ ଯେଉଁ ସମୟ ଆମକୁ ମିଳିଛି, ସେ ସମୟର ଆମେ ସଦୁପଯୋଗ କରିବା ଦରକାର ଆଉ ଜୀବନର ଆନନ୍ଦ ନେବା ଦରକାର। ଯିଏ ନିଜ ଭିତରେ ଖୁସି ଅଛି, ତାକୁ କୌଣସି ପରିସ୍ଥିତି ବି ଦୁଃଖ ଦେଇପାରିବନି, କୌଣସି ପରିସ୍ଥିତି ତା ଭିତରେ ନକାରାତ୍ମକ ଭାବନା ସୃଷ୍ଟି କରିପାରିବନି। ବନ୍ଧୁ, ଜୀବନ ଥରେ ମିଳିଛି, ଏ ଜୀବନ ଆଉ ଥରେ ମିଳିବ କିଛି ଗ୍ୟାରେଣ୍ଟି ନାହିଁ। ଯେଉଁ ଜୀବନ ମିଳିଛି, ସେ ଜୀବନକୁ ଆମେ ଆନନ୍ଦରେ ଜିଇଁବା ଦରକାର, ହସି ହସିକି ଜିଇଁବା ଦରକାର, ବିଷାଦମୁକ୍ତ ହେଇ ଜିଇଁବା ଦରକାର। ମରିବା ପୂର୍ବରୁ ଆମେ ବଞ୍ଚିକି ଜିଇଁବା ଦରକାର। ଦିନେ ନିଶ୍ଚିତ ମରିବା, ମରିବା ପୂର୍ବରୁ ଆସନ୍ତୁ ବଞ୍ଚିକି ଯିବା। ପୃଥିବୀ, ପୃଥିବୀ ଭିତରେ ଏସିଆ, ଏସିଆ ଭିତରେ ଭାରତ, ଭାରତ ଭିତରେ ଓଡ଼ିଶା, ଓଡ଼ିଶା ଭିତରେ ଆମର 5ଟା କୋଠା, 10ଟା ଗାଡ଼ି, କିଛି ରଙ୍ଗୀନ ନୋଟ୍, ତାକୁ ନେଇ ଆମର କେତେ ଅହଙ୍କାର, ତାକୁ ନେଇ ଆମର ଅନେକ ଅହଙ୍କାରର କଥା। ତେଣୁ ଆସନ୍ତୁ ଜୀବନ ନେଇ ବଞ୍ଚିଥିବା ମଣିଷ ଆମେ ଦିନେ ମାଟିରେ ମିଶିଯିବା ପୂର୍ବରୁ ଗର୍ବ ଅହଙ୍କାରକୁ ପରିତ୍ୟାଗ କରିବାକୁ ଚେଷ୍ଟା କରିବା, ଭଲ ସଂସ୍କାରକୁ ନେଇ ବଞ୍ଚିବା, ଜୀବନକୁ ସୁନ୍ଦର ଆଉ ସରସ କରିବା। ରାତି ପାଇଲେ ଆମେ ଦାନ୍ତ ସଫା କରୁଛନ୍ତି, ମୁହଁ ସଫା କରୁଛନ୍ତି, ବସ୍ତ୍ର ମଇଳା ହେଲେ ବସ୍ତ୍ର ସଫା କରୁଛନ୍ତି, ଘର ସଫା କରୁଛନ୍ତି। ଆମ ହୃଦୟ ସଫା ଅଛି କି ନାହିଁ ଆମେ ଟିକେ ଦେଖିବା ଦରକାର। ଜଣେ ମଣିଷ ହିସାବରେ ଆମେ ଜଣେ ବଡ଼ ହୃଦୟର ମଣିଷ ହେବା ଦରକାର। ଯେତେବେଳେ ଆମ ଜୀବନକୁ ଖରାପ ପରିସ୍ଥିତି ଆସେ, ସେତେବେଳେ ଯେଉଁ ଲୋକମାନେ ଆମ ସହିତ ଫାଲତୁରେ ଥାଆନ୍ତି, ସେମାନେ ଅଲବିଦା ହେଇଯାଆନ୍ତି। ତେଣୁ ବନ୍ଧୁ, ଜୀବନରେ ତୋଫାନ ଆସିବା ନିହାତି ଦରକାର, ଜୀବନରେ କଷ୍ଟ ଆସିବା ନିହାତି ଦରକାର, ଖରାପ ପରିସ୍ଥିତି ଆସିବା ନିହାତି ଦରକାର। ସେଇ ସମୟରେ ଜଣାପଡ଼ିଯାଏ କିଏ ଆମ ହାତ ଧରୁଛି ଆଉ କିଏ ଆମ ହାତ ଛାଡ଼ୁଛି। ହେଇପାରେ ଆମେ ଗୋଟେ ଛୋଟିଆ ଘରେ ରହୁଛନ୍ତି, ହେଇପାରେ ଆମେ ଡାଲି ରୁଟି ଖାଇ ଜୀବନ ବିତାଉଛନ୍ତି, ଶାଗ ପଖାଳରେ ଭୋକ ମେଣ୍ଟାଉଛନ୍ତି। ଘର ଛୋଟ ହେଇଥାଉ ପଛେ, କିନ୍ତୁ ଆମ ହୃଦୟଟା ବଡ଼ ହେବା ଦରକାର। ସନ୍ଧ୍ୟା ସୂର୍ଯ୍ୟକୁ ଅସ୍ତ ଶିଖାଏ, ଅଗ୍ନି ଦୀପକୁ ଜଳିବା ଶିଖାଏ, ଧରିତ୍ରୀ ସହନଶୀଳତା ଶିଖାଏ। ଖରାପ ପରିସ୍ଥିତିରେ ଆମକୁ କଷ୍ଟ ତ ହୁଏ, କିନ୍ତୁ ସେ ଖରାପ ପରିସ୍ଥିତିର କଷ୍ଟ ଆମକୁ ଚାଲିବା ଶିଖାଏ। ସଂକୀର୍ଣ୍ଣ ମନୋଭାବ ପାଇଁ, ଛୋଟ ହୃଦୟ ପାଇଁ, ନକାରାତ୍ମକ ଭାବନା ପାଇଁ ଆମେ ନିଜେ ନିଜର ପରାଜୟର କାରଣ ହେଉଛନ୍ତି। ଥରେ ଯଦି ସଂକୀର୍ଣ୍ଣ ମନୋଭାବରୁ ଉପରକୁ ଉଠିକି ଦେଖିବା, ଥରେ ଯଦି ସକାରାତ୍ମକ ଭାବନାକୁ ନେଇ ବଞ୍ଚିବା, ଥରେ ଯଦି ଆମେ ଗୋଟେ ବିଶାଳ ହୃଦୟର ମଣିଷ ହେବା, ଆମ ହୃଦୟର ଦରବାଜାକୁ ଆମେ ଖୋଲିଦେବା, ଉପରବାଲା ଏମିତି ଆମ ଦରବାଜା ଖୋଲିବେ ଯାହା ଆମ ଆଖି ଦେଖିପାରିବ ନାହିଁ। ଆମ ସଫଳତାର ଦରବାଜା ଖୋଲିଯିବ, ଆମ ଉନ୍ନତିର ଦରବାଜା ଖୋଲିଯିବ, ଆମ ଭାଗ୍ୟର ଦରବାଜା ଖୋଲିଯିବ। ଆମକୁ କେବଳ ଗୋଟିଏ ଦରବାଜା ଖୋଲିବାର ଅଛି, ତା ହେଉଛି ଆମ ହୃଦୟର ଦରବାଜା। ସମସ୍ତେ କହନ୍ତି ଦୁଃଖଟା ଖରାପ, ଯେତେବେଳେ ଆସେ କନ୍ଦେଇକି ଯାଏ। ସମସ୍ତେ ଏ କଥା କହନ୍ତି ଯେ ଦୁଃଖଟା ଖରାପ, ଯେତେବେଳେ ଆସେ କନ୍ଦେଇକି ଯାଏ। କିନ୍ତୁ ବାସ୍ତବରେ ଦୁଃଖଟା ବହୁତ ଭଲ, ଖରାପ ପରିସ୍ଥିତିଟା ବହୁତ ଭଲ, ଯେତେବେଳେ ଆସେ କିଛି ଶିଖେଇକି ଯାଏ। ଆମେ ଆଜି କେତେ ସଂକୀର୍ଣ୍ଣ ମନୋଭାବକୁ ନେଇ ବଞ୍ଚିଛନ୍ତି। ଈର୍ଷା, କଳହ, କପଟ, ଛନ୍ଦବାଦ ଏସବୁ ଭିତରେ ଆମେ ଏତେ ନିମଜ୍ଜିତ ହୋଇ ଅଛନ୍ତି, ଆମେ ସଂକୀର୍ଣ୍ଣ ମନୋଭାବରୁ ଉର୍ଦ୍ଧ୍ୱକୁ ଯାଇପାରୁନାହାନ୍ତି, ଗୋଟେ ବିଶାଳ ହୃଦୟର ମଣିଷ ହୋଇପାରୁନାହାନ୍ତି। ପଡ଼ୋଶୀର ଉନ୍ନତି ପଡ଼ୋଶୀ ଲୋକ ସହିପାରୁନି, ଭାଇର ଉନ୍ନତି ଭାଇ ସହିପାରୁନି। ଭାଇ ଯଦି ସକ୍ଷମ ଅଛି, ଅକ୍ଷମ ଭାଇର ହାତ ଧରିବାକୁ କୁଣ୍ଠା ଅନୁଭବ କରୁଛି। ନିଜ ପିଲାଙ୍କ ଭବିଷ୍ୟତକୁ ନିର୍ମାଣ କରିବା ପାଇଁ ସକ୍ଷମ ଭାଇଟିଏ ଅନ୍ୟ ଭାଇମାନଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେବାକୁ ପଛଉ ନାହିଁ। କେଉଁଠି ନା କେଉଁଠି ମାନବିକତାର ଆତ୍ମହତ୍ୟା ହେଉଛି, କେଉଁଠି ନା କେଉଁଠି ନକାରାତ୍ମକ ଭାବନାର ପ୍ରଭାବ ମଣିଷକୁ ସଂକୁଚିତ କରିଦେଉଛି, କେଉଁଠି ନା କେଉଁଠି ଛୋଟିଆ ହୃଦୟ ମଣିଷର ମନୋଭାବକୁ କମଜୋର କରିଦେଉଛି। ଦୁନିଆରେ ଦୁଇ ପ୍ରକାର ଲୋକଙ୍କୁ ଆମେ ଦେଖିବାକୁ ପାଆନ୍ତି। ଆମ ଆଖପାଖରେ ଆମେ ଦୁଇ ପ୍ରକାର ଲୋକଙ୍କୁ ଦେଖିବାକୁ ପାଆନ୍ତି। ଗୋଟେ ପ୍ରକାର ଲୋକ ସିଏ ଯେ ମୌକା ଦେଖି ଆମକୁ ଛାଡ଼ିକି ପଳାନ୍ତି, ଆଉ ଗୋଟେ ପ୍ରକାର ଲୋକ ସିଏ ଯେ ମୌକା ଦେଖି ଆମକୁ ସହଯୋଗ କରନ୍ତି, ଆମକୁ ସାହାଯ୍ୟ କରନ୍ତି, ଆମକୁ ସହଯୋଗର ହାତ ବଢ଼ାନ୍ତି। ଏ ଦୁଇ ପ୍ରକାର ଲୋକ ଖରାପ ପରିସ୍ଥିତିରେ, କଷ୍ଟ ସମୟରେ ତାଙ୍କ ପରିଚୟ ଦେଇଥାନ୍ତି। ମାଟିରେ ମାଟି ମିଶିଲେ ଇଟା ହେଇଯାଉଛି, ଇଟାରେ ଇଟା ମିଶିଲେ କାନ୍ଥ ତିଆରି ହେଇଯାଉଛି, କାନ୍ଥ ଉପରେ ଛାତ ପଡ଼ିଗଲେ ଘର ତିଆରି ହେଇଯାଉଛି, କିଛି ଘର ମିଶିଗଲା ପରେ ଗୋଟେ ଗାଁ ବସିଯାଉଛି, ଗୋଟେ ସହର ବସିଯାଉଛି। ଏମାନେ ତ ନିର୍ଜୀବ ବସ୍ତୁ, ଏମାନେ ଏକତ୍ରିତ ହେଇଗଲେ ଘର ହେଇଯାଉଛି। ଏମାନେ ଏକତ୍ରିତ ହେଇପାରୁଛନ୍ତି, ଆମେ ତାଙ୍କୁ ଏକତ୍ରିତ କରୁଛନ୍ତି, ଘରଟିଏ ତିଆରି କରୁଛନ୍ତି, କିନ୍ତୁ ସେଇ ଘରେ କେମିତି ରହିବା ଆମକୁ ଜଣା ନାହିଁ। ସେଇ ଘରେ 5 ଜଣ ମଣିଷ ଏକାଠି ରହିବା କଷ୍ଟକର ହେଇଯାଉଛି। ସଚିନ ତେନ୍ଦୁଲକର, ମହେନ୍ଦ୍ର ସିଂ ଧୋନି ଏମାନେ ଆମ ପାଇଁ କ୍ରିକେଟର ହେଇପାରନ୍ତି, କିନ୍ତୁ ଆମ ବାପା ମାଆଙ୍କର ସଚିନ ତେନ୍ଦୁଲକର ଆମେ, ଆମ ବାପା ମାଆଙ୍କର ମହେନ୍ଦ୍ର ସିଂ ଧୋନି ଆମେ। ତାଙ୍କ ସ୍ୱପ୍ନକୁ ସାକାର କରିବାକୁ ପଡ଼ିବ। ଜଣେ ବାପା ମାଆଙ୍କର ସନ୍ତାନ ହିସାବରେ, ଦେଶର ଯୁବକ ହିସାବରେ ଆସନ୍ତୁ ପ୍ରତ୍ୟେକ ଯୁବକ ଯୁବତୀ ଏମିତି ଆମ ଜୀବନକୁ ନିର୍ମାଣ କରିବା, ଏମିତି ଶୃଙ୍ଖଳିତ ରହିବା, ଏମିତି ସଂଯମତା ପୂର୍ବକ ଜୀବନକୁ ଜିଇଁବା, ଯେମିତି ଆମ ପାଇଁ ଆମ ବାପା ମା ଗର୍ବ କରିବେ, ଏ ସମାଜ ଗର୍ବ କରିବ, ପରିବାର ଗର୍ବ କରିବ। ଆସନ୍ତୁ ଏମିତି ଜୀବନକୁ ଗଢ଼ିବା, ଆମ ଜୀବନ ପାଇଁ ଆମେ ନିଜେ ଗର୍ବିତ ହେବା। ଝିଅଟି ଯଦି ବିଳମ୍ବ ରାତିରେ ଘରକୁ ଫେରୁଛି, ଅସୁରକ୍ଷିତ ମଣୁଛି, ସେ ବାଘ ଭାଲୁଙ୍କୁ ଡରୁନି, ସେ ହିଂସ୍ରଜନ୍ତୁଙ୍କୁ ଡରୁନି, ଡରୁଛି ତ କେବଳ ମଣିଷକୁ ଡରୁଛି। ମଣିଷଟି ଯଦି କଷ୍ଟରେ ଅଛି, ଦୁଃଖରେ ଅଛି, ଯନ୍ତ୍ରଣାରେ ଅଛି, ସମସ୍ୟା ଭିତରେ ଅଛି, ଏଥିପାଇଁ ନା ପକ୍ଷୀ ସମାଜ ଦାୟୀ ନା ପଶୁ ସମାଜ ଦାୟୀ, ହୁଏତ କେଉଁଠି କେବେ ହେଇଥାଇପାରେ, ବିଶେଷ ଭାବରେ ଏଥିପାଇଁ ମଣିଷଟିଏ ଦାୟୀ। ଆମ ସ୍ୱପ୍ନରେ ଆଉ କିଏ ଥାଇପାରେ, ଗୋଟେ ପୁଅଟିଏ ଝିଅ ପାଇଁ ସ୍ୱପ୍ନ ଦେଖୁଥାଇପାରେ, ଝିଅଟିଏ ପୁଅ ପାଇଁ ସ୍ୱପ୍ନ ଦେଖୁଥାଇପାରେ, କିନ୍ତୁ ଆମ ବାପା ମାଆଙ୍କ ସ୍ୱପ୍ନ କେବଳ ଆମେ। ଏ କଥା ଆମେ ଭୁଲି ନ ଯିବା ଦରକାର। ଆମ ହୃଦୟରେ ଆଉ କିଏ ଥାଇପାରେ, କିନ୍ତୁ ଆମ ବାପା ମାଆଙ୍କ ହୃଦୟରେ କେବଳ ଆମେ। ମୁଁ କାହାର କ୍ଷତି କରିବିନି, ମୋର କେହି କ୍ଷତି କରିବେନି। ଯଦି ସବୁ ମଣିଷ ଏତିକି କଥା ଭାବିବା, ଦୁନିଆରେ ସେଦିନ ଅଧେ ସମସ୍ୟା ଖତମ ହେଇଯିବ, ଅଧେ ଦୁଃଖ ଖତମ ହେଇଯିବ। ଆମ ପାଇଁ କେହି ଜଣେ କଷ୍ଟ ପାଇବନି କି ଆମେ କାହା ପାଇଁ କଷ୍ଟ ପାଇବାନି। ଏଥିପାଇଁ ଗୋଟେ ବିଶାଳ ହୃଦୟର ଆବଶ୍ୟକତା ଅଛି। ଏଥିପାଇଁ ସଂକୀର୍ଣ୍ଣ ମନୋଭାବରୁ ଉର୍ଦ୍ଧ୍ୱକୁ ଉଠିବାର ଅଛି। ଏଥିପାଇଁ ନକାରାତ୍ମକ ଭାବନାକୁ ଆମ ହୃଦୟରୁ ହଟେଇବାର ଅଛି।
ଜୀବନ।